ମୁଁ ବିଜୁ ଜନତା ଦଳରେ ଅଛି ଆଉ ଜନତା ପାର୍ଟିରେ ଥିଲି, ଜନତା ଦଳରେ ଥିଲି। ଜନତା ଦଳରେ କର୍ପୋରେଟର ପାଇଁ ଠିଆ ହେଇଥିଲି 97 ମସିହାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ ପ୍ରଭାତ ବାବୁଙ୍କ ସାଙ୍ଗରେ ମୁଁ ରହି 20 ବର୍ଷ ତାଙ୍କ ସାଙ୍ଗରେ କାର୍ଯ୍ୟ କରିଛି। ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁଭଳି ଭାବରେ ଇଏ କରୁଛନ୍ତି, ମାନେ ଗୋଟେ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ଗୋଟେ ଗୋବିନ୍ଦ ବାବୁ ବୋଲି ନଖରା ଗ୍ରାମ ପଞ୍ଚାୟତରେ ଅଛନ୍ତି, ପାରାଲିସିସରେ ପଡ଼ିଛନ୍ତି। ସିଏ ତାଙ୍କ ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ମାନେ ଇଏ ଭୁବନେଶ୍ୱର ଶଗଡ଼ ନେଇକିନି ଯାଇଛନ୍ତି ଯେତେବେଳେ ଗ୍ୟାସ୍ ଇଏ ହେଇଥିଲା, ପେଟ୍ରୋଲ ବଢ଼ିଥିଲା କଂଗ୍ରେସ ପିରିୟଡ଼ରେ। କିନ୍ତୁ ସିଏ ପାରାଲିସିସରେ ପଡ଼ିଛନ୍ତି। ତାଙ୍କ ଘରକୁ ମୁଁ ତାଙ୍କୁ ଡାକିକିନି ନେଇଥିଲି। ବହୁତ 10 ଥର ଡାକିଲା ପରେ ଗଲେ। ଗଲା ପରେ ତାଙ୍କୁ କହିଦେଇ ଆଇଲେ ତାଙ୍କ ଘରେ, ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ କାଲି ସକାଳେ ଆମ୍ବୁଲାନ୍ସ ପଠେଇକିନି ତୁମକୁ ନେଇ ଆଡ଼ମିସନ୍ କରିବି, ଦିନକ ପାଇଁ ତାଙ୍କୁ ଗଲେ ନେଇ ଦେଖିବାକୁ। ଏଇଭଳି ମିଥ୍ୟା ବହୁତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛି। ମୁଁ ତାଙ୍କ ସାଙ୍ଗରେ 20 ବର୍ଷ କାର୍ଯ୍ୟ କରିଛି, କିନ୍ତୁ 20 ବର୍ଷରେ ଜାଣିଛି ତାଙ୍କ ଯେଉଁଠି ମିଛ କହିବାକୁ ଥିବ, ସିଏ ମୋତେ ଜମା ପଠେଇବେ ନାହିଁ ସେ ଜାଗାକୁ। ଏଇଭଳି ଭାବରେ ମୁଁ ଦେଖିଲି ତାଙ୍କ ସାଙ୍ଗରେ ଆଉ ମୋର ଚଳିବ ନାହିଁ। ମୋର ସ୍ୱାଭିମାନ ଅଛି, ମୁଁ ଏତେ ମିଛ କଥା କହିପାରିବି ନାହିଁ। ସେ ସକାଶେ ମୁଁ ଆମର କଟକ ସହର ବାସିନ୍ଦା ଯିଏକି ରୂପାଲି ଲେଙ୍କା, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।
ଚୌଦ୍ୱାର ମଣ୍ଡଳୀରେ ଆମର କ'ଣ କ'ଣ ଉନ୍ନତି ହେବାର ଥିଲା, ଯେଉଁଟାକି ସେ ଅବିକା ବିଧାୟକ କରିନାହାନ୍ତି?
ଆପଣ ତ ଦେଖିଥିବେ ମାଗୁରା ଯେଉଁ ହେଇଛି, 5 ବର୍ଷ 6 ବର୍ଷ ତଳେ ଶୁଭ ଦିଆହେଇଥିଲା, କିନ୍ତୁ ଅବିକା ଯାକେ ସମ୍ପୂର୍ଣ୍ଣ ହେଇପାରିଲାନି। ମାଗୁରା ସେମିତି ପଡ଼ିକିନି ରହିଛି। ଆଉ କ'ଣ ପ୍ରତିଶ୍ରୁତି? ଚୌଦ୍ୱାର ରୋଡ଼ରେ ଡେଲି ଆକ୍ସିଡେଣ୍ଟ ହେଉଛି।
ଆପଣଙ୍କ ପ୍ରାର୍ଥିନୀ ବିଧାୟକ ଜିତିଲା ପରେ ଆପଣ କ'ଣ ଉନ୍ନତି କରିବେ ବୋଲି ଭାବିଛନ୍ତି?
ଶୁଣନ୍ତୁ, ଉନ୍ନତି ତ ନିଶ୍ଚୟ ହେବ। କଟକ ସହର ଆଉ ଚୌଦ୍ୱାର ମାଟିର ନିଶ୍ଚୟ ଉନ୍ନତି ହେବ ବୋଲି ମୁଁ ଆଶା ଆଉ ଭରସା ରଖିଅଛି।
ଆଗାମୀ ଜୋରେ ଲଢ଼େଇଟା ଜୋର ହେବ।
ଲଢ଼େଇ ଜୋର ହେବ, ଏଇ ଆରମ୍ଭ ହେଲା।
ଲୋକମାନଙ୍କ ସମର୍ଥ ପୁରା ଫୁଲ୍ ରେଟ୍ ଅଛି ବୋଲି ଭାବୁଛନ୍ତି?
ହଁ, ଅଛି, ନହେଲେ ଏତେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥାନ୍ତେ କିଭଳି?
ଆଚ୍ଛା, ଏଥର ଲଢ଼େଇ ଚୌଦ୍ୱାରରେ ବିଜେଡ଼ି ଦଳରୁ ଦୁଇଟା ପ୍ରାର୍ଥୀ ଲଢ଼େଇ ହେବ।
ବିଜେଡି ଗୋଟା ଦଳ, ଶଙ୍ଖ ଦଳ। ନବୀନ ପଟ୍ଟନାୟକ ତାର ସର୍ବୋଚ୍ଚ ନେତା। ସିଏ ଚାହିଁଲେ ଯେବେ ରୂପାଲି ଲେଙ୍କାକୁ ଟିକେଟ୍ ଦେବେ, ନିଶ୍ଚୟ ଆମେ ଲବି କରିବୁ। କିନ୍ତୁ ଆମେ ଯେମିତି ରୂପାଲି ଲେଙ୍କାକୁ କଟକ ସହର ବାସିନ୍ଦା ହିସାବରେ ଆପଣ ଦିଅନ୍ତୁ, ଯେହେତୁ କଟକ ସହରର ଜଣେ ନେତା ବାହାରିବ। କଟକ ସହର ଏପର୍ଯ୍ୟନ୍ତ ନେତା ବାହାରି ନଥିଲେ 20 ବର୍ଷ ଭିତରେ, କିନ୍ତୁ ଜଣେ ଯେବେ ଆଗକୁ ମୁଣ୍ଡ ଟେକି ବୋହୂ ଜଣେ, ଭଉଣୀ ଜଣେ ବାହାରିଛି, ତାକୁ ନିଶ୍ଚୟ ଆମର ସମର୍ଥନ ରହିଛି।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।